ଜିଲ୍ଲା ଲକ୍ଷ୍ମୀପୁର ସଦର ମହକୁମା ବ୍ଲକ ପଡ଼ିଆଠାରେ ବେଦାନ୍ତ କମ୍ପାନୀ ଆନୁକୂଲ୍ୟରେ ଦୀର୍ଘ 8 ଦିନ ଧରି ଆନ୍ତଃଜିଲ୍ଲାସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ କୋରାପୁଟ ଜିଲ୍ଲାର ବିଭିନ୍ନ ବ୍ଲକରୁ 16ଟି ଫୁଟବଲ ଟିମ୍ ଅଂଶଗ୍ରହଣ କରିଥିଲେ। 16ଟି ଫୁଟବଲ ଟିମ୍କୁ ନେଇ ପ୍ରଥମେ ଲିଗ୍ ମ୍ୟାଚ୍ ଗୁଡ଼ିକ ଖେଳାଯାଇଥିଲା। ଲିଗ୍ ମ୍ୟାଚ୍ ବିଜେତାମାନଙ୍କୁ ନେଇ ନକ୍ଆଉଟ୍ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏଥିରେ ଯେଉଁ ଦଳ ବିଜୟୀ ହୋଇଥିଲେ, ସେମାନଙ୍କୁ ନେଇ ସେମି ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା। ଲକ୍ଷ୍ମୀପୁର ଏଫ୍ସି ଟିମ୍ ଏବଂ କଲାଟିଗୁଡ଼ା ମଧ୍ୟରେ ଆଜି ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଫାଇନାଲ ମ୍ୟାଚ୍ରେ ଲକ୍ଷ୍ମୀପୁର ଏଫ୍ସି ଡୋରରେ ମ୍ୟାଚ୍ ଜିତି ନେଇଥିଲା। ବିଜେତା ଦଳକୁ ବେଦାନ୍ତ କମ୍ପାନୀ ତରଫରୁ ଟ୍ରଫି ସହ 50,000 ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯାଇଥିଲା ଏବଂ ରନର୍ସ ଅପ୍କୁ ଟ୍ରଫି ସହ 30,000 ରାଶି ପ୍ରଦାନ କରାଯାଇଥିଲା। ବେଦାନ୍ତ କମ୍ପାନୀର ସିଏସ୍ଆର୍ ମୁଖ୍ୟ ସଙ୍ଗୀତ ସାହୁ ଏବଂ ହୃଦୟ ପ୍ରଧାନ ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିବା ସହ ପୁରସ୍କାର ପ୍ରଦାନ କରିଥିଲେ ଏବଂ ଆଗାମୀ ଦିନରେ ଏହି ଅଞ୍ଚଳର ଯୁବକମାନଙ୍କୁ ବିଭିନ୍ନ ଖେଳଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ, ଶିକ୍ଷା, ପାନୀୟ ଜଳ, ରାସ୍ତାଘାଟ ଇତ୍ୟାଦି ବେଦାନ୍ତ କମ୍ପାନୀ ହାତକୁ ନେଇ ସହଯୋଗ ହାତ ବଢ଼ାଇବ ବୋଲି ସିଏସ୍ଆର୍ର ମୁଖ୍ୟ ସଙ୍ଗୀତ ସାହୁ ପ୍ରକାଶ କରିଥିଲେ। Bureau report, News 11 ଓଡ଼ିଆ live.